ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ କୁମାର ବିକେବି। ଷ୍ଟାଫ୍ ସିଲେକ୍ସନ୍ କମିଶନର multi tasking staff, non technical ଷ୍ଟାଫ୍ର ଆଜି ପେପର୍ ୱାନ୍ର ଆଡ଼ମିଟ୍ କାର୍ଡ଼ ଶୋ କରୁଛି। ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ, ସେଇଟା ଆମେ ଜାଣିବା। ଏକ୍ଜାମ୍ ହେବାକୁ ଯାଉଛି ନଭେମ୍ବର 2 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି ସେଣ୍ଟର ଭୁବନେଶ୍ୱରରେ। ମଲ୍ଟି ଟାସ୍କିଂ ନନ୍ ଟେକ୍ନିକାଲ୍ ଷ୍ଟାଫ୍ର ଆଡ଼ମିଟ୍ କାର୍ଡ଼ କେମିତି ଆମେ ଡାଉନଲୋଡ଼ କରିବା, ଚାଲନ୍ତୁ ଜଲ୍ଦି ଶିଖିବା। ପ୍ରଥମେ ଗୁଗୁଲକୁ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ SSCER admit card MTS। ଦେଖନ୍ତୁ, ମୁଁ ଫ୍ରି ଜବ୍ ଆଲର୍ଟ ସେକେଣ୍ଡରେ ଅଛି, SSCER admit card MTS। ଏଟାକୁ ସର୍ଚ୍ଚ କଲା ପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ପେଜ୍ଟା ଖୋଲିଯିବ, ସାଇଡ଼୍ ପେଜ୍ଟା ଖୋଲିଯିବ। ଦେଖନ୍ତୁ, ସେକେଣ୍ଡରେ ଲେଖା ହେଇଛି download admit card SSCER। ତାରି ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ତାର କମ୍ବାଇନେଡ଼ ହାୟର ସେକେଣ୍ଡାରୀ ଲେବୁଲ୍ ଏକ୍ଜାମିନେସନ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଦେଇଛି। ଏଠି ସେକେଣ୍ଡରେ ଦେଇଛି ସବ୍ ଇନ୍ସପେକ୍ଟର, ଏସ୍ଏସ୍ସିର ସବ୍ ଇନ୍ସପେକ୍ଟର, ଦିଲ୍ଲୀ ପୋଲିସର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଦେଇଛନ୍ତି। ଦେଖନ୍ତୁ, ସେକେଣ୍ଡରେ stenography grade C and grade ଡିର examination ପାଇଁ ଦେଇଦେଇଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ, ଷ୍ଟାଟସ୍ ଚେକ୍ କରିବା ପାଇଁ। ଦେଖନ୍ତୁ, ସବ୍ ଆସିଗଲା ଆମର e admit card multitasking ଷ୍ଟାଫ୍ର non technical staff paper one examination। ଦେଖନ୍ତୁ, ଆପଣ ଡାଉନଲୋଡ଼ କରିବେ ଏଇ ଜାଗାରେ। ଦେଖନ୍ତୁ, "Know your status and download e admit card", ଏହାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଇଣ୍ଟରଫେସ୍ ଖୋଲିଲା ପରେ ଆମେ ଏଇଠି ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଲେଖିଛି multi tasking non technical staff paper ୱାନ୍ର। ଦେଖନ୍ତୁ କ'ଣ କ'ଣ ମାଗିଛି। "Please enter the following data." Registration number କିମ୍ବା ରୋଲ୍ ନମ୍ବର ଆପଣ ଦେଇପାରିବେ। Candidate name, date of birth ଆପଣ ଦେଇପାରିବେ। ଏଠି ଦେଲା ପରେ ଆପଣ ସବମିଟ୍ କରିବେ। କ'ଣ ସ୍ପାମ୍ ଚେକ୍ କରିକି ଆପଣ ସବମିଟ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ମୋର ରେଜିଷ୍ଟ୍ରେସନ୍ ନମ୍ବର ଆଉ candidate name, registration number, candidate name ଆଉ date of birth fill up କରିଦେଇଛି। ତାପରେ ସ୍ପାମ୍ ମଧ୍ୟ ଚେକ୍ କରିଦେଇଛି, ଫିଲ୍ଅପ୍ କରିଦେଇଛି। ଦେଖନ୍ତୁ, ଏଇଠି ତାର ସବୁ ଫିଲ୍ଅପ୍ କଲା ପରେ ଆପଣ ଏଠି ନେକ୍ସଟ ଯିବେ। ନେକ୍ସଟ ଦେଖନ୍ତୁ, ଏଇଠି ନେକ୍ସଟ ଅଛି, ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏବେ ନେକ୍ସଟ କ୍ଲିକ୍ କରିଦେଇଛି। ନେକ୍ସଟ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ତା ତଳ ସ୍କ୍ରଲ୍ କଲା ପରେ ଏମିତି ଦେଖନ୍ତୁ, ଓକେ ଥିବ। ଓକେ ଉପରେ ଦେଖନ୍ତୁ, ଏଇଠି ଓକେ ଅଛି। ଏଇଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଏମିତି ପଳେଇ ଆସିଲା, ଇଣ୍ଟରଫେସ୍ ଗୋଟେ ପଳେଇ ଆସିଲା। ରୋଲ୍ ନମ୍ବର ଦେଇଦେଇଛି। "Click on roll number to download your e admit card." ଦେଖନ୍ତୁ, ସେ କହିଛି ରୋଲ୍ ନମ୍ବର ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼। ଚାଲନ୍ତୁ, ମୋର ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ଉପରେ କ୍ଲିକ୍ କରିଦେଉଛି। ମୁଁ ରୋଲ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଲା। ଦେଖନ୍ତୁ, ଇଣ୍ଟରଫେସ୍ ଆସିଲା ପରେ ସେ କିଛି ଗାଇଡ଼ଲାଇନ୍ ଦେଇଛି। ଆମର CBT online examination ହେବ, ସେଥିପାଇଁ ସେ କିଛି ଇଣ୍ଟ୍ରୋଡକ୍ସନ୍ ଦେଇଛି, କେମିତି କ'ଣ ସବୁ ଏକ୍ଜାମ୍ରେ ଆସିବ, କେମିତି କ'ଣ ସବୁ। ଦେଖନ୍ତୁ, ଏମିତି ତଳକୁ ତଳ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଲେଖିଛି "I read the introduction carefully." ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଶୋ କରିଦେଲା ଡାଉନଲୋଡ଼ ଇ ଆଡ଼ମିଟ୍ କାର୍ଡ଼। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ ମୋର ହେଇଯାଇଛି, ଆଡ଼ମିଟ୍ କାର୍ଡ଼ ମୋର ଡାଉନଲୋଡ଼ ହେଇଗଲା। ଏଇଟା ହେଉଛି ଇ ଆଡ଼ମିଟ୍ କାର୍ଡ଼, ସେଣ୍ଟର ପଡ଼ିଛି ମୋର ଭୁବନେଶ୍ୱରରେ। ଦେଖନ୍ତୁ, ଏଇଟା ହେଲା ଏକ୍ଜାମ୍ ଡେଟ୍ ଦେଇଦେଲା 2 ତାରିଖ, ନଭେମ୍ବର 2 ତାରିଖରେ ଏକ୍ଜାମ୍ ଅଛି। ଦେଖନ୍ତୁ, ଆପଣମାନେ ଏମିତି ଯାଇକି ସିଧା ୱେବସାଇଟ୍ ଉପରେ ଯିବେ। ଏମିତି ଯାଇକି ଆପଣ ମଲ୍ଟି ଟାସ୍କିଂ ନନ୍ ଟେକ୍ନିକାଲ୍ ଷ୍ଟାଫ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।